ଓଡ଼ିଶା।
ପୁଣି ଦେଖିବାକୁ ମିଳିଛି ମାଓ ପୋଷ୍ଟର। ରାଇଘର ଓ କୁନ୍ଦେଲ ଥାନା ଅଞ୍ଚଳର ବିଭିନ୍ନ ଜାଗାରେ ମାଓ ବ୍ୟାନର ତଥା ପୋଷ୍ଟର ମରାଯାଇଥିବା ଦେଖିବାକୁ ମିଳିଛି। ସେପଟେ ଜୁଲାଇ 28 ତାରିଖରୁ ଅଗଷ୍ଟ 3 ତାରିଖ ପର୍ଯ୍ୟନ୍ତ ମାଓବାଦୀମାନଙ୍କ ଶହୀଦ ଦିବସ ପାଳନ ନିମନ୍ତେ ଚେତାବନୀ ଦିଆଯାଇଛି। ନବରଙ୍ଗପୁର ପୋଲିସ ଏହି ଅଞ୍ଚଳକୁ ନକ୍ସଲ ଶୂନ୍ୟ କରିବା ନିମନ୍ତେ ଅନେକ ପଦକ୍ଷେପ ନେଉଥିବା ବେଳେ ପୁଣି ଦେଖିବାକୁ ମିଳିଛି ନକ୍ସଲମାନଙ୍କର ଆହ୍ୱାନ। ଏହିସବୁ ପୋଷ୍ଟର ଓ ବ୍ୟାନର ସୀତାନଦୀ ଏରିଆ କମିଟି ପକ୍ଷରୁ ଲାଗିଥିବା ଉଲ୍ଲେଖ କରାଯାଇଛି। କିଛି ଘଣ୍ଟା ପରେ ଖବର ପାଇ ରାଇଘର ଓ କୁନ୍ଦେଲ ପୁଲିସ ସମସ୍ତ ବ୍ୟାନର ଓ ପୋଷ୍ଟର ଜବତ କରିଥିବା ଜଣାପଡ଼ିଛି। ରାଇଘରରୁ ଅପରାଜିତା ରାୟଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।